ଦିଲ୍ଲୀରେ ନିଅଣ୍ଟ ପଡ଼ିଲାଣି ନିଶ୍ୱାସ। ଜାରି ହେଲା ଏୟାର ଏମର୍ଜେନ୍ସି। ବଢୁଛି ଶ୍ୱାସ ଓ ଚର୍ମ ରୋଗୀଙ୍କ ସଂଖ୍ୟା। ଧୂଳି, ଧୂଆଁ, ବିଷାକ୍ତ ବାୟୁରେ ଅଣନିଶ୍ୱାସୀ ହେଲେଣି ରାଜଧାନୀବାସୀ। ଦୂଷିତ ବାୟୁ ଏବଂ କୁହୁଡ଼ି ଯୋଗୁଁ ଶ୍ୱାସକ୍ରିୟା କଷ୍ଟ ଭୋଗୁଛନ୍ତି ସବୁ ବର୍ଗର ଲୋକ। ପ୍ରଦୂଷିତ ବାୟୁ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ସ୍ଥିତି ଗମ୍ଭୀର। ହସ୍ପିଟାଲରେ ଶ୍ୱାସ ରୋଗୀଙ୍କ ସମେତ ଚର୍ମ ରୋଗ ଏବଂ ଆଖି ପୋଡ଼ାଜଳା ହେଉଥିବା ରୋଗୀଙ୍କ ସଂଖ୍ୟା ବଢୁଛି। ପଲ୍ୟୁସନର ସଲ୍ୟୁସନ ନଥିବାରୁ ଶେଷରେ ସୁପ୍ରିମକୋର୍ଟଙ୍କ ପରାମର୍ଶ କ୍ରମେ ଲକଡାଉନ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ସୋମବାରଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଥିବାବେଳେ ବେସରକାରୀ ମଧ୍ୟ ଘରେ ରହି କାର୍ଯ୍ୟ କରିବାକୁ ଅପିଲ କରିଛନ୍ତି ଦିଲ୍ଲୀ ସରକାର।
ଆଜ୍ଞା, 70-71 ବର୍ଷ ମୋତେ ହେଲାଣି, ମୁଁ ଦିଲ୍ଲୀରେ ରହିଯାଉଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରଦୂଷଣ ହେଇଛି, ଏଇଥିରେ ଘର ଭିତରେ ରହିବା ତ କଷ୍ଟ, ବାହାରକୁ ବାହାରିବା କ'ଣ ଏଥିରେ ଚଳିବ ମଣିଷ? ତେଣୁ ଏମିତିଆ ପ୍ରଦୂଷଣ ମୁଁ 70-71 ଭିତରେ ମୁଁ କେବେ ଦେଖିନି କି ଜାଣିନି।
School students and other children are suffering from different kind of airborne diseases. Basically, asthma patients like me, we are unable to go outside, even the home. The pollution is level is high.
ପାଗରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ପ୍ରଦୂଷଣ ମାତ୍ରା ସାମାନ୍ୟ କମିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ତଳକୁ ଆସିଛି। ହେଲେ ଏବେ ବି ଅତି ଖରାପ ସ୍ତରରେ ରହିଛି ବାୟୁର ଗୁଣବତ୍ତା। ଦିଲ୍ଲୀ ସମେତ ଫରିଦାବାଦ, ନୋଏଡା, ଗାଜିଆବାଦ, ଗୁରୁଗ୍ରାମରେ ବିଷାକ୍ତ ବାୟୁ ଯୋଗୁଁ ଶ୍ୱାସରୋଗୀଙ୍କ ସମସ୍ୟା ବଢ଼ିଛି। ସ୍ଥିତି ବିଗୁଡ଼ୁଥିବା ବେଳେ ସାଇକେଲ ଚଳାଇବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
एयर पोल्यूशन कोविड से भी बहुत बड़ी प्रॉब्लम है। इससे बहुत ज़्यादा लोग जो कोविड, आपके डायबिटीज़ और ब्लड प्रेशर, जितने भी ऐसी बीमारियां हैं टोटल जिससे लोग मर रहे हैं, उससे भी ज़्यादा लोग एयर पोल्यूशन से मर रहे हैं। और अगर हम इसको नहीं इतनी गंभीरता से ले रहे तो ये एक बहुत बड़ी मुश्किल है सबके लिए।
आज से ईस्ट दिल्ली में पटपड़गंज से शुरू हो रहा है। हर हफ्ते एक किसी सड़क पे आयोजन होगा। आप बाइक चलाते हैं, आप अपनी कार से जाते हैं, तो थोड़ा साइकिल चलाइए। साइकिल चलाएंगे तो फिट भी रहेंगे और साथ साथ में अपने हिस्से का पॉल्यूशन एक दिन तो कम करें।
ପଞ୍ଜାବ, ହରିୟାଣାରେ ଚଳିତ ବର୍ଷ ନଡ଼ା ଜଳାକୁ ନେଇ ଚିନ୍ତାଜନକ ରିପୋର୍ଟ ଦେଇଛି ନାସା ବା National Aeronautic and Space Administration. Satellite image ମୁତାବକ ଚଳିତ ବର୍ଷ ନଭେମ୍ବର 1ରୁ 13 ତାରିଖ ମଧ୍ୟରେ ପଞ୍ଜାବ, ହରିୟାଣାର ଚାଷୀ ନଡ଼ାରେ ନିଆଁ ଲଗାଇଛନ୍ତି ବୋଲି ନାସା କହିଛି। Bureau report, Nandighosh TV.